ଜୟପୁର ସହରର ଲାଲସାହିରେ ଥିବା ଲୋକେଶ୍ୱର ମନ୍ଦିରରୁ ମାଙ୍କ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ଥିବା ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଗର୍ଭ ଭିତର ଲକରକୁ ଭାଙ୍ଗି ମାଙ୍କର ରୂପା ମୁକୁଟ, କମର ପଟି, ତ୍ରିଶୂଳ ଓ ଅନେକ ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ସକାଳୁ ସକାଳୁ ମନ୍ଦିର ପୂଜକ ପ୍ରଥମେ ଏହା ଦେଖି ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପରିଚାଳନା କମିଟି ଏ ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। Bureau report, web 24।
ମୁଁ ଲୋକେଶ୍ୱରୀ ମନ୍ଦିର ପୂଜାରୀ। ମୁଁ ସକାଳୁ 7ଟା ଅଧରେ ଆସିଲି। ଆସିକିନା ତାଲା ଫିଟେଇଲା ବେଳକୁ ମୁଁ ଦେଖିଲି ଯେ ଲକରଟା ଖୋଲା ଅଛି। ଖୋଲା ଅଛି ବୋଲି ମୁଇଁ ଆଉ ତାଲା ଖୋଲି ନାହିଁ। ଯାଇକିନା ଭେଙ୍କଟ ରାମନା ବୋଲିକି ଅଛନ୍ତି ସେ ପାଖରେ ଜଣେ ତେଲୁଗୁ ବ୍ରାହ୍ମଣ, ତାଙ୍କୁ ଡାକିକି ଆଣିକି ଦେଖେଇଲି। ସେ ଭିତରେ କ'ଣ କ'ଣ ଚୋରି ହେଇଛି ମୁଇଁ କିଛି ଦେଖିନି। ବାହାରେ ଯାହା କିରିଟି ଫିରିଟି ଯାହା ଯାଇଛି ସେଟା, ଆଉ ଭିତରେ କ'ଣ ଜିନିଷ ହେଇଛି ଆମେ ଖୋଲିନୁ ଭିତର।
ହେଲେ କେମିତି?
ସେଟା ବୋଲେ ପଛର ଗେଟ୍କୁ କାଟି ଦେଇଛନ୍ତି, ଲୋକ୍ ଯାକୁ କାଟିକିନା ପୁରିଛନ୍ତି ସାଇଡ଼୍ ଇଏ।
ପୋଲିସ?
ପୋଲିସରେ ଅଭିଯୋଗ ଦେଇଛନ୍ତି। ଆମର ସୁରେଶ ଦାସ ଆଜ୍ଞା ଆସିଥିଲେ, ଆସିକିନା ଗଲେ। ତାପରେ ଏବେ ଡଗ୍ ସ୍କ୍ୱାଡ୍ ଆଇବେ, ଆସିକିନା ଚେକ୍ ହେଲା ପରେ ଯାହା ପୂଜାପାତି କରାହେବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।